ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ପାଟ ଆ ଆ ପାଟ ଆ ଆ ପାଟ। ଏଇଠି ଥିଲା ଗାଈଟା, କୁଆଡ଼େ ଗଲା? ସବୁବେଳେ ତ ଏଇଠି ଥାଏ।
କିରେ, କାହା ଖୋଜୁଛୁ କିରେ ମାଧବ?
ଏଇ ଆମ ଗାଈଟା। ହଁ, ପାଟ ସକାଳୁ ଘରକୁ ଯାଇନି।
ସକାଳୁ ଘରକୁ ଯାଇନି? କିଏ ପାଟ ତମର ରାତିରେ କୋଉଠି ରୁହେ କି?
ରାତିରେ ତ ରାସ୍ତାରେ ଘାଟରେ ରୁହେ, ସେ କଣ ଘରେ ରୁହେ ନା କଣ?
ଘରେ ରଖିଲେ ସିନା ରହିବ, ନହେଲେ କେମିତି ରହିବ?
ମୁଁ କଣ ଏକୁଟିଆ ଘରେ ରଖୁନି? ସହରରେ ତ ଯେତେ ଗୋରୁ ଗାଈ ରଖୁଛନ୍ତି, ସମସ୍ତେ ସେଇଭଳିଆ ରଖୁଛନ୍ତି।
ହଁ ମ, ମାଧବ ଭାଇର ତ ନିଜେ ରହିବା ପାଇଁ ଘର ନାହିଁ, ପୁଣି ସେ ଗାଈ ଗୋରୁ ରଖିବା ପାଇଁ ଘର କୋଉଠୁ ଆଣିବ?
ଆଉ ରାଜୁ ଏତେବେଳେ ଗୋଟେ ଠିକ କଥା କହିଲା।
ହଁ, ରାଜୁଆ କଥାଟା ତୋ ମନକୁ ପାଇଲା। ଆରେ, ତମେ ଘରେ ଶୋଉଛ ପଲଙ୍କରେ, ଖଟରେ, ଗୋରୁ ଗାଇକି ଛାଡି ଦଉଛ ରାସ୍ତାରେ ଘାଟରେ।
ହଇ ହୋ ଲମ୍ବୁଆ ଭାଇ, ଏଇ ଯୋଉ ମାଧବ ଭାଇ ଖଣ୍ଡେ ଜାଗା ରଖିଥିଲା, ତାକୁ ବା ଆଜବେଷ୍ଟ ଘର କରିଦେଲାଣି।
ହଁ, ଆଉ ସେଇଟାକୁ ତ ଗୁହାଳ କରିଦେଇଥାନ୍ତୁ, ସେଇଠି ଗୋରୁ ଗାଇକି ରଖିଥାନ୍ତୁ।
ମଲା, ସିଏ ଆଜବେଷ୍ଟ ଘର କରିଛି, ଭଡାଟିଆ ରଖିବ, ଭଡା ଖାଇବ। ଆଉ ଗାଈ ଗୋରୁ ରଖିଲେ କଣ ଭଡା ଖାଇବ?
ତାହେଲେ ଗୋରୁ ଗାଈ ରଖିବ କାହିଁକି?
କ୍ଷୀର ଖାଇବା ପାଇଁ।
ହଁ, କ୍ଷୀର ଖାଇବା ପାଇଁ। ସକାଳୁ ଗାଈଟା ଆସିଲେ କ୍ଷୀର ଦୁହିଁ ନବ, ତାପରେ ତାକୁ ରାସ୍ତାକୁ ବୁଡେଇ ଦବ।
ଆଉ ସେମିତି ତ ଚାଲିଛି ଆଉ।
ଯାହା ଚାଲିଥିଲା ଚାଲିଥିଲା, ଆଉ ସେମିତି ଚାଲିବନି।
କାହିଁକି ଚାଲିବନି?
କାରଣ ରାଜଧାନୀ ରାଜରାସ୍ତାରେ ଗାଈ ଆଉ ଷଣ୍ଢଙ୍କ ଉତ୍ପାତ ଦିନକୁ ଦିନ ବଢି ଚାଲିଛି।
କୋଉଠି ଷଣ୍ଢ ପାଇଁ କାହା ଜୀବନ ଗଲାଣି ତ କୋଉଠି ଗୋରୁ ଗାଈ ପାଇଁ ଆକ୍ସିଡେଣ୍ଟ ହେଲାଣି।
ତାହେଲେ କଣ ହବ?
ବୁଲା ଗାଈ ଗୋରୁ ଆଉ ଷଣ୍ଢଙ୍କ ଉତ୍ପାତ କମେଇବା ପାଇଁ ବିଏମସି ଏଥର ଗୋଟେ ବଡ ନିଷ୍ପତ୍ତି ନେଇଛି।
ଓ, ବିଏମସି ନିଷ୍ପତ୍ତି ନେଇଛି ତ। ଆଉ ବିଏମସି ନିଷ୍ପତ୍ତି ଏମିତି ନିଏ, କିନ୍ତୁ କିଛି ହୁଏନି।
ହୁଏନି ଯେ, ଏଥର କିନ୍ତୁ ହବ।
ହଁ, ମୁଁ ଜାଣିଛି କଣ ହବ। ଯେମିତି ଚାଲିଥିଲା ସେମିତି ଚାଲିବ।
ନାଇଁ ରେ, ରାଜଧାନୀ ରାଜରାସ୍ତାରେ ଏବେ ଯଦି ବୁଲା ଗୋରୁ ଗାଈକି ବିଏମସି ଦେଖିଲା, ତାହେଲେ ସିଧା କାଞ୍ଜିଆ ହୁଦାକୁ ନେଇଯିବ।
ଯାହା ହଉ, ଏମିତିରେ ଆମକୁ ଖାଇବାକୁ ଦବାକୁ ପଡୁନଥିଲା, ସେମିତିରେ ବି ଆମକୁ ଖାଇବାକୁ ଦବାକୁ ପଡିବନି।
ନା, ଗାଈକୁ ତମେ କିଛି ଖାଇବାକୁ ଦବନି, ଖାଲି ତା କ୍ଷୀରଟା ଖାଇଦବ।
କ୍ଷୀର ଖାଇବେ ନା, ଗୋଟେ ଝର ପଡିବ ଖାଇବେ। ଚାହିଁଲୁ, ଥରେ କାଞ୍ଜିଆ ହୁଦାକୁ ଗାଈ ଗଲେ ଟଙ୍କା 5000 ଗଣିବ, ତାପରେ ଯାଇକି ଗାଈ।
ନା, ମତେ କାହିଁ ଲାଗୁନି ଏଥର ଗାଈ କାଞ୍ଜିଆ ହୁଦା ଗଲେ ମାଧବ ଭାଇ ଗାଈ ଆଣିପାରିବ।
କି କାହିଁ ଆଣିବିନି?
ଏରେ, ଗାଈର ଦାମ ଆଗେ 5000 ହବ ନା, ତମେ 5000 ଦେଇକି ଗାଈ ଆଣିବ?
ନା ନା, ମୋ ଗାଈର ମାଇ ଛୁଆଟେ ହେଇଛି, ସେ ଛୁଆଟା ନ ଖାଇଲେ ବଞ୍ଚିବ କେମିତି?
ଓହୋ, ମାଇ ଛୁଆଟେ ହେଇଛି ବୋଲି ଲୋଭ ବଳୁଛି।
କାଲି ପୁଣି ସେ ମାଇ ଛୁଆଟା ବଡ ହେଇ ଗାଈ ହବ ନା, ମାଧବ ଭାଇ ପୁଣି କ୍ଷୀର ଖାଇବ।
ମାଇ ଛୁଆଟା ବୋଲି ଏତେ କଥା ନା, ଆଉ ଅଣ୍ଡିରା ଛୁଆଟା ହେଲେ କଣ ଏତେ କଥା କରନ୍ତି?
ଅଣ୍ଡିରା ଛୁଆଟେ ହେଲେ କଣ କରନ୍ତୁ ତାହେଲେ?
ଅଣ୍ଡିରା ଛୁଆଟା କ୍ଷୀର ଛାଡ଼ିଲା ପରେ ରଖିକି ଖାଇବ, ଆଉ କିଏ ଦବ? ସିଧା ରାସ୍ତାକୁ ଛାଡ଼ିଦବ, ଆଉ କଣ?
ଓ, ଏଇଆ କରୁଛ ତାହେଲେ। ଶୁଣୁ ମାଧବ, ଗାଈ ଯଦି ଥରେ କାଞ୍ଜିଆ ହୁଦାକୁ ଗଲା, 5000 ଦେଇକି ତ ଆଣିବୁ ଆଣିବୁ, ଆଉ ଯଦି ଗାଈ ଦ୍ୱିତୀୟ ଥର କାଞ୍ଜିଆ ହୁଦାକୁ ଗଲା?
ଦ୍ୱିତୀୟ ଥର ଗଲେ କଣ ହବ?
ଆଉ ତମ ଗାଈ ତମର ନୁହଁ।
ମାନେ କିଏ ନେଇଯିବ?
ସେଇ ବିଏମସି ବାଲା ନେଇକି ପାଖ ଜିଲ୍ଲାର ଗୋପାଳନ କରୁଥିବା ଏସଏଚଜି ଗ୍ରୁପକୁ ଦେଇଦବ।
ସିଏ ନେଇକି କଣ କରିବେ?
ସେମାନେ ଗାଈଟାକୁ ନେଇ ରଖିବେ, ତା କ୍ଷୀର ଖାଇବେ ଆଉ ବିକିବେ।
କଣ, ମୋ ଗାଈକି ସିଏ ରଖିବେ ଆଉ ତା କ୍ଷୀରକୁ ବିକିବେ?
ହଁ, କି ତମେ ଯଦି ତମ ଗାଈକୁ ଘରେ ରଖି ନ ପାରିବ, ତମେ ରଖୁଛ କାହିଁକି?
କି ମୁଁ ସିନା ଗାଈ ରଖିଛି ବୋଲି ମତେ କହିଦଉଛ, ମୋ ଗାଈ ପାଇଁ କାଳେ ଦୁର୍ଘଟଣା ହଉଛି। ଆଉ ଯୋଉ ଷଣ୍ଢ ବୁଲୁଛନ୍ତି ତାକୁ କିଏ ରଖିଛି?
ଷଣ୍ଢ ଗୁଡାକ ଆଉ କିଏ କି, ଏ ତମରି ଅଣ୍ଡିରା ବାଛୁରୀରୁ ପୁରା ଷଣ୍ଢ।
ତା ବୋଲି ମୁଁ କଣ ଷଣ୍ଢ ଚିନ୍ତା କରିବି ନା କଣ?
ତମ ଗାଈ ଚିନ୍ତା ଆଗ କର, ତମେ ଷଣ୍ଢ ଚିନ୍ତା କାହିଁକି ଏତେ କରୁଛ?
ଷଣ୍ଢ ପାଇଁ ଯଦି ତାର ଚିନ୍ତା ବଳୁଛି, ମୁଁ ତା ଚିନ୍ତାଟା କ୍ଲିୟର କରିଦଉଛି। ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଢେଙ୍କାନାଳରେ ଗୋଟେ ଷଣ୍ଢ ଆଶ୍ରୟସ୍ଥଳ କରାହେଇଛି। 100 ଖଣ୍ଡେ ଷଣ୍ଢ ସେଠି ରହିବେ, ତେଣୁ ତା ଭିତରେ ତୋ ଷଣ୍ଢ ବି ରହିଯିବ, ଆଉ କଣ?
ତା ମାନେ ମୋ ଗାଈକି ମତେ ସମ୍ଭାଳିବାକୁ ପଡିବ।
ନହେଲେ ବିଏମସି କହିବ ଏ ଗାଈ କାହାର?
ଆରେ, ବୁଲା ଗାଈ ଗୋରୁ ଦେଖିଲେ ବିଏମସି କହିବ ଏ ଗାଈ କାହାର, କାଞ୍ଜିଆ ହୁଦାକୁ ନେଇଯିବ, ତୁମେ ଖୋଜିବ ଯାଇକି ଯାହାର। ପ୍ରଥମ ଥରରେ ଜରିମାନା 5000, ଆଉ ଦ୍ୱିତୀୟ ଥରରେ ଗାଈ ନେଇଗଲେ ଆଉ ଗାଈ ନୁହଁ ତମର।
ତେଣୁ ଦେଖ ଖବର, ରଖ ନଜର।
ଖବର।